ମୋତେ ଫସେଇବାକୁ ଚେଷ୍ଟା କରିବ, ସେଥିପାଇଁ ନିଶ୍ଚୟ ପ୍ଲାନ୍ କରିବ ସିଏ। ପ୍ରତୀକର ମା ଏଯାଏ ଗୌରୀକୁ ସବୁକିଛି କହିଦେଇଥିବ। ଏବେ ସିଏ ସିଧା ଆସିକି ପ୍ରତୀକ ବାବଦରେ ମୋତେ ପଚାରିବ ବା ସେଇ କଥା ନେଇ ମୋଠୁ ଜବାବ ମାଗିବ। ଇଏ ତମେ କ'ଣ କରୁଛ?
ତମ ମୁଣ୍ଡ ବଥା ହଉଥିଲା, ମୁଁ ଭାବିଲି ତମ ମୁଣ୍ଡ ଟିକେ ଚିପିଦେବି। କାଇଁ, କିଛି ଭୁଲ କଲି କି?
ଆଜିକାଲି ମୋ ସହିତ ଅନ୍ତରଙ୍ଗ ହେବା ପାଇଁ କେଦାର କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। କ'ଣ ସତରେ ଇଏ ମୋର ଅନ୍ତରଙ୍ଗ ହେବାକୁ ଚାହାନ୍ତି ନା କିଛି ଅଲଗା କଥା ଅଛି? ନାଇଁ କେଦାର, ଭୁଲ କ'ଣ କଲ? ମୋ ଉପରେ ତମର ଅଧିକାର ଅଛି। ତା ଛଡ଼ା ତମ ହାତରେ ମ୍ୟାଜିକ୍ ଅଛି। ସତରେ ଭଲ ଲାଗୁଛି।
ତାହେଲେ ଆରାମରେ ବସିଥାଅ, ମୁଁ ତମକୁ ଆଜି ହେଡ୍ ମସାଜ ଦେବି, ଯେମିତି ତମକୁ ଆଗରୁ ଦଉଥିଲି।
ଆଗରୁ ଦଉଥିଲ? କେମିତି? ମାତ୍ର ଆଜି ତ ଆମେ ଏତେ କ୍ଲୋଜ୍ ହେଇଛେ, ଏମିତି କେମିତି କହିଲ?
କହିଲି ମାନେ ମୋ କହିବାର ଅର୍ଥ ହେଉଛି ଏମିତି ହେଇପାରିଥାନ୍ତା କି? ତମର ମୋର ଆଗରୁ ମିଶି ପାରିଥାନ୍ତେ କି? ଆଗରୁ ତମର ମୋର ଦେଖା ହେଇପାରିଥାନ୍ତା କି?
ଇଏ କ'ଣ କରୁଛ ତମେ?
ତମେ ଦେଖିପାରୁନ, ମୁଁ ଲିପ୍ସାଙ୍କ ମଥା ପ୍ରେସ୍ କରୁଛି ପରା।
ହଁ କେଦାର, ସେସବୁ ତ ମୁଁ ଦେଖୁଛି, କିନ୍ତୁ କ'ଣ ପାଇଁ ଏମିତି କରୁଛ ତମେ?
କୌଣସି ମଣିଷ ଯଦି କଷ୍ଟ ପାଏ, ଆମେ ତା କଷ୍ଟକୁ ଦୂରେଇ ନେଇ ତାକୁ ଟିକେ ଶାନ୍ତି ଦେବା ପାଇଁ ତାକୁ ମେଡ଼ିସିନ ଦିଅନ୍ତି। ଆଉ ସେଇଥିପାଇଁ ସ୍ୱପ୍ନାଙ୍କ ପାଇଁ ଲିପ୍ସାଙ୍କ ମୁଣ୍ଡରେ ଯେଉଁ ଆଘାତ ଲାଗିଥିଲା, ସେଇଥିପାଇଁ ଲିପ୍ସାଙ୍କ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା। ଆଉ ତେଣୁ ମୁଁ ଭାବିଲି ତାଙ୍କ ମଥା ଟିକେ ପ୍ରେସ୍ କରିଦେବି। ଗୌରୀ, ମୁଁ କ'ଣ କିଛି ଭୁଲ କରୁଛି?
ଏ ଲିପ୍ସା ଏମିତି କ'ଣ କହିଛି କେଦାରଙ୍କୁ, ଯୋଉଥିପାଇଁ କେଦାର ତା କଥା ଶୁଣୁଛନ୍ତି, ତା କଥା ମାନୁଛନ୍ତି, ତାକୁ କେୟାର କରୁଛନ୍ତି? କେଦାର ନିଶ୍ଚୟ ଲିପ୍ସାକୁ ଡରିକି ଏସବୁ କରୁଛନ୍ତି, ନହେଲେ ସେ ତ ଲିପ୍ସାକୁ ଚାହିଁବାକୁ ବି ପସନ୍ଦ କରନ୍ତିନି।
କେଦାର, ଏ ଝିଅର ହାବ ଭାବ ପ୍ରକୃତି ଭଲ ଭାବରେ ଜାଣିଛ। ସିଏ ଚାହେଁ ତମେ ତାକୁ କେମିତି ପଚାର, ତା କଥା ବୁଝ ଆଉ ତା କଥା ଚିନ୍ତା କର। ସେଇଥିପାଇଁ ସେ ଏମିତି କରୁଛି।
ସବୁ କଥାରେ ସନ୍ଦେହ କରିବାଟା ଆଦୌ ଠିକ୍ ନୁହଁ। ଲିପ୍ସାଙ୍କ ବଦଳରେ ଆପଣଙ୍କର କିମ୍ବା ଗୌରୀଙ୍କର ମୁଣ୍ଡ ବିନ୍ଧୁଥିଲେ ମୁଁ ବି ଠିକ୍ ସେୟା କରିଥାନ୍ତି।
ଏ ରହ, ତୁ କେଦାରଙ୍କୁ ପାଇବା ପାଇଁ ଯୋଉ ଖେଳ ଖେଳୁଛୁ ନା, ସେସବୁ ବନ୍ଦ କର। ନା କେଦାର କେବେ ତୋର ଥିଲେ ନା କେବେ ତୋର ହେବେ।
ଆପଣ ମୋତେ ଭୁଲ ବୁଝୁଛନ୍ତି ପିସିମା। ମୁଁ କେଦାରଙ୍କ ପାଖକୁ ଯାଇନଥିଲି, ସେ ନିଜେ ମୋ ପାଖକୁ ଆସିଥିଲେ, ନିଜେ ମୋ ମୁଣ୍ଡ ଚିପି ଦେବାକୁ ଚାହିଁଥିଲେ, ତେଣୁ ମୁଁ ମନା କରିପାରିଲିନି। ଏମିତିରେ ବି ଆଜି ନୁହେଁ ତ କାଲି କେଦାର ମୋତେ ବାହା ତ ହେବେ। ସେଇଥିପାଇଁ ତ ସେ ମୋ ସର୍ତ୍ତ ଅନୁସାରେ ମୋତେ ଘରକୁ ଆଣିଛନ୍ତି। ଆଉ ଏଇ କଥା କାହା ପାଇଁ ଲୁଚିକି ତ ନାହିଁ। ଆଉ ଯଦି ସେ ମୋତେ ବାହା ହେବାର ନଥାନ୍ତା, ତାହେଲେ ମୋତେ ଦିବ୍ୟା ସାଙ୍ଗରେ ବିଦେଶ ଚାଲିଯିବାକୁ ଦେଇଥାନ୍ତେ।
ସେଇ ହିସାବରେ ତ ମୋତେ ଯାହା ଲାଗୁଛି, ତୁମର କେତେବେଳେ ବେକ ବିନ୍ଧିବ କେଦାର ଭାଇ ଅପେକ୍ଷା କରିଛନ୍ତି। ଆଜି ତମର ମୁଣ୍ଡ ବିନ୍ଧିଲା, କେଦାର ଭାଇ କ'ଣ କଲେ? ତୁମ ମୁଣ୍ଡକୁ ଚିପିଦେଲେ। ଆଉ କାଲି ଯଦି ତୁମର ବେକ ବିନ୍ଧେ, କେଦାର ଭାଇ କ'ଣ କରିବେ? ଭାବୁଛ କି ଛାଡ଼ିଦେବେ? ନାଇଁ, ମୋ ଭାଇ କ'ଣ କରିବେ ନା, ସିଧା ତମ ବେକଟାକୁ ପୁରା ଚିପିଦେବେ।
ତମେ ଚୁପ୍ ରୁହ, ନହେଲେ ତମ ସ୍ତ୍ରୀ ମୁହଁ ଯେମିତି କେଦାର ବନ୍ଦ କରିଦେଇଥିଲେ, ସେମିତି ତମ ମୁହଁ ବି ବନ୍ଦ କରିଦେବି। କେଦାରଙ୍କୁ କହି ତମକୁ ଏ ଘରୁ ବାହାର କରିଦେବି।
ଏ ମୁଁ
ତମେ ଶାନ୍ତ ହେଇଯାଅ ପୀୟୁଷ, ପ୍ଲିଜ୍ ଏସବୁକୁ ଅଣଦେଖା କର। ଆମର ଅଧିକାର ନାହିଁ, ଆମକୁ ଆମ ଲିମିଟ୍ ଭିତରେ ରହିବା ଦରକାର।
ସ୍ୱପ୍ନା, ସେମିତି କିଛି ବି ନୁହେଁ। ତମେ ଆଉ ପୀୟୁଷ ଯାହା ବି କହିବାକୁ ଚାହୁଁଛ କହିପାର, ତମମାନଙ୍କର ଅଧିକାର ଅଛି। ଆଉ ସମସ୍ତେ ଜାଣିଥାଅ, ଏଇଟା ମୋ ବାପାଙ୍କ ପ୍ରପର୍ଟି, ଆଉ ୟା ଉପରେ ପୀୟୁଷର ସମାନ ଭାଗ ଅଛି। ଆଉ ସେଇଥିପାଇଁ କେହି ବି ଏ ଘରେ ତମ ମୁହଁ ବନ୍ଦ କରିପାରିବେନି। ତମେ ବହୁତ ଭଲ ଭାବରେ ଜାଣିଛ ଲିପ୍ସା, କେଦାର ତମକୁ ଏ ଘରକୁ ଆସିବାକୁ ଦେଲେ କାରଣ ତମେ ଦିବ୍ୟାକୁ ଲିଗାଲି ଆଡପ୍ଟ କରିଛ। ସେଟା ଧୋକାରେ ହଉ ପଛେ, କିନ୍ତୁ ତମର ଏ ଖେଳ ବେଶୀ ଦିନ ଚାଲିବାର ନାହିଁ। ଆଜି ତମ ଶାଶୁଙ୍କ ସାଙ୍ଗରେ ମୋର ଭେଟ ହେଇଥିଲା, ଆଉ ତମ ଶାଶୁ କହିଲେ ତାଙ୍କ ପୁଅ ପ୍ରତୀକ ଗାୟବ ହେଇଯାଇଛି। ଏବେ ତମେ କୁହ, ତମେ ପ୍ରତୀକ କୋଉଠି ଗାୟବ କରିକି ରଖିଛ? ନଚେତ୍ ଏଥର ତମକୁ କେହି ବି ରକ୍ଷା କରିପାରିବେନି। ତମ ବିରୁଦ୍ଧରେ ପ୍ରତୀକର ମା ରିପୋର୍ଟ କରିଦେଇଛନ୍ତି, ଆଉ ପୋଲିସ ପୁଣି ଥରେ ପ୍ରତୀକକୁ ଖୋଜୁଛି। ମୁଁ ତମକୁ ପ୍ରମିସ୍ କରିକି କହୁଛି, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ତମକୁ ଜେଲ୍ ଭିତରକୁ ସଢ଼ିବାକୁ ପଠେଇଦେବି। ଆଉ ଯୋଉଦିନ ତମେ ଜେଲ୍କୁ ଯିବ, ସେଇଦିନ ମୁଁ ତମ ପାଖରୁ ଦିବ୍ୟାକୁ ରଖିବାର ଅଧିକାର ବି ଛଡ଼େଇ ଆଣିବି। କେଦାରଙ୍କୁ ବାହା ହେବାର ସ୍ୱପ୍ନ ତମର ସ୍ୱପ୍ନ ହେଇକି ରହିଯିବ।
କେଦାରଙ୍କୁ ବାହା ହବା ମୋର ସ୍ୱପ୍ନ ନୁହେଁ, ଗୋଟେ ଜିଦ୍। ମୁଁ ତମଠୁ ଶିଖିଛି, ଯାହାକୁ ଭଲ ପାଉଛ ତାକୁ ହାସଲ କରିବା ପାଇଁ ଜୀବନକୁ ବାଜି ଲଗେଇ ଦିଅ। ଏବେ ମୋ ପାଖରେ ହାରିଯିବା ପାଇଁ କିଛି ନାହିଁ, କିନ୍ତୁ ଜିତିବା ପାଇଁ କେଦାର ଅଛନ୍ତି। ଆଉ ସେ ନିଜେ ମୋତେ ବାହା ହେବେ। ଏଇଟା ମୋର ପଣ, ଏଇଟା ମୋ ପ୍ରମିସ୍। ଆଉ ଯୋଉ ପ୍ରତୀକ କଥା କହିଲ, ମୁଁ ଜାଣିନି ସେ କୋଉଠି ଅଛନ୍ତି, ଆଉ ଜାଣିବାକୁ ବି ଚାହୁଁନି। ମୁଁ ତ ତାଙ୍କ ମୁହଁ ବି ଦେଖିବାକୁ ଚାହୁଁନି। ଆଉ ଯଦି ସେ ତମକୁ ମିଳିଯାଆନ୍ତି, ତାହେଲେ ତାଙ୍କୁ କେବେ ମୋ ସାମ୍ନାକୁ ବି ଆଣିବନି, କାରଣ ମୁଁ ମୋ ଜୀବନ ବହିରୁ ପ୍ରତୀକର ପୃଷ୍ଠାକୁ ଚିରିକି ଉଡ଼େଇ ଦେଇଛି।
ଦିଦି, ଦେଖିଲ ତ, ଏଇଥିପାଇଁ ମୁଁ ଚାହେଁ ଏ ସ୍ତ୍ରୀ ଲୋକଟାକୁ ଘରୁ ସାଙ୍ଗେ ସାଙ୍ଗେ ବାହାର କରିଦେବାକୁ। ୟାରି ପାଇଁ ସେଦିନ ସ୍ୱପ୍ନଙ୍କ ଉପରେ କେଦାର ଭାଇ ହାତ ଉଠେଇଲେ। ହଁ, ସେ ପର୍ଯ୍ୟନ୍ତ ଠିକ୍ ଥିଲା, ଚଳିବ, କିନ୍ତୁ କଥା ଏତେ ବଢ଼ିଗଲାନି ଯେ କେଦାର ଭାଇ ତୁମକୁ ଅଣଦେଖା କରୁଛନ୍ତି, ତୁମକୁ ଗାଳି ଦଉଛନ୍ତି। କାହା ପାଇଁ ଦିଦି? ଏଇ ସ୍ତ୍ରୀ ଲୋକଟା ପାଇଁ, କେବଳ ତାହାରି ପାଇଁ। ନାଇଁ ଦିଦି, ଆମକୁ ଶୀଘ୍ର କିଛି ନା କିଛି କରିବାକୁ ପଡ଼ିବ।
ପ୍ରତୀକର ଲାଶ ପାଇବା ହେଉଛି କେବଳ ଗୋଟିଏ ଉପାୟ।
ଦିଦି, ଏ ଲିପ୍ସା ଏତେ କନଫିଡେନ୍ସରେ ବୁଲୁଛି ଯେ ମତେ ତୁମର ଆଉ କେଦାର ଭାଇଙ୍କ ସନ୍ଦେହ ଠିକ୍ ଲାଗୁଛି। ଦିଦି, ତମେ ଭାବୁଛ କି ଏ ପ୍ରତୀକ ଆକ୍ସିଡେଣ୍ଟରେ ମରିଥିବ? ନାଇଁ, ବରଂ ଲିପ୍ସା ତାଙ୍କୁ ମର୍ଡର କରି ତା ବଡି କୋଉଠି ଲୁଚେଇ ଦେଇଥିବ। ଆଉ ଏଇଟା ପୁରା ସିଓର, ପ୍ରତୀକ ଆମକୁ କେବେ ବି ମିଳିବନି।
ଯଦି ଏମିତି ହୁଏ ତାହେଲେ ଲିପ୍ସାକୁ ଅପରାଧୀ ବୋଲି ପ୍ରମାଣ କରିବା ଆମ ପାଇଁ ବହୁତ କଷ୍ଟ ହେଇଯିବ। ଆଉ ଲିପ୍ସା କବ୍ଜାରୁ ଦିବ୍ୟାକୁ ବାହାର କରିକି ଆଣିବା ଆମ ପାଇଁ ଅସମ୍ଭବ ହେଇଯିବ। ଆଉ ଦିବ୍ୟା ପାଇଁ କେଦାରଙ୍କୁ ବି ଲିପ୍ସାକୁ ବାହା ହେବାକୁ ପଡ଼ିବ। କାରଣ ମୁଁ ଥରେ କେଦାରଙ୍କୁ କହିଥିଲି, କାଲି ଯଦି ସତରେ ତମ ଜୀବନରେ ଏମିତି ପରିସ୍ଥିତି ଆସେ ତାହେଲେ ତମେ ମୋତେ ପ୍ରମିସ୍ କର, ମୋତେ କଥା ଦିଅ, ତମେ ତମ ଝିଅମାନଙ୍କୁ ବାଛିବ, ମୋତେ ନୁହେଁ।
ଗୌରୀ ମାରେ, ତୁ ଜମା ବି ଡରନି। ତୁ ହଉଛୁ କେଦାରଙ୍କର ରକ୍ଷା କବଚ। ଯେମିତି ବି ହଉ ତତେ ତାଙ୍କୁ ରକ୍ଷା କରିବାକୁ ହିଁ ପଡ଼ିବ।
ମୁଁ ଡରୁନି ପିଇସୀମା, ବରଂ ଭାବୁଛି ଏବେ ମୋତେ କେଦାର ଆଉ ଦିବ୍ୟା ଏ ଦୁହିଁଙ୍କୁ ଲିପ୍ସା ପାଖରୁ ବଞ୍ଚେଇବାକୁ ହବ। ଆଉ ଏ କଥା ପ୍ରମାଣ ହେଲେ ହିଁ ଲିପ୍ସା ଜେଲକୁ ଯିବ। ତେବେ ଯାଇ ଆମେ କେଦାର ଆଉ ଦିବ୍ୟାକୁ ପୁଣି ଥରେ ଫେରି ପାଇବା।
ମୁଁ ଆଜି ତମ ପାଇଁ ବଢ଼ିଆ ବାସୁଥିବା ସ୍ପେଶାଲ ଚା ବନେଇଛି, ତମକୁ ବହୁତ ଭଲ ଲାଗିବ।
ଜାଣିନି କ'ଣ ପାଇଁ ଆଜି ଲିପ୍ସା ସକାଳୁ ଉଠି କିଚେନରେ ଚା ବନଉଥିଲା। ତା ଉଦ୍ଦେଶ୍ୟ କ'ଣ କେଜାଣି?
ଦିଦି, ପିଇସମା କହିଛନ୍ତି ଆମ ସମସ୍ତଙ୍କ ପାଇଁ ତୁମେ ଚାହା ବନେଇବ, କାରଣ ଆମେ ତ ଭାଇ କେବଳ ଦିଦିଙ୍କ ହାତରୁ ହିଁ ଚାହା ପିଇବୁ ନା କ'ଣ ସ୍ୱପ୍ନା?
ଚା କେବଳ ଚା ନୁହେଁ, ଘରକୁ ଯୋଡ଼ିବାର ଜରିଆ।
ପିୟୁଷ, କେଦାରଙ୍କ ଚା ମୁଁ ବନେଇ ସାରିଛି। ଗୌରୀ, ତମର କେଦାରଙ୍କ ପାଇଁ ଚା ବନେଇବା କିଛି ଦରକାର ନାହିଁ, କାରଣ ସେ ଆଜି ମୋ ହାତର ଚା ପିଇ ସାରିବା ପରେ ତମ ହାତର ଚା ଉପରେ ଛେପ ପକେଇବେ।
ଲିପ୍ସା, ତମ ଦ୍ୱାରା ହବନି। ମୁଁ କେଦାରଙ୍କ ପାଇଁ ଚା କରିଛି। ଅଧିକାର ଜମାଇଲେ ସମ୍ପର୍କ ଦୃଢ଼ ହୁଏନି। ସମ୍ପର୍କ ଚିହ୍ନେ ଅନୁଭବ, ସମ୍ପର୍କ ବୁଝେ ଇଚ୍ଛା, ଆଉ ସମ୍ପର୍କ ଖୋଜେ ସ୍ନେହର ବର୍ଷା।
ଆହ, ଠିକ କହିଲ ଦିଦି।
ନୌକା କେବେ ସୁଅକୁ ଡରେ ନା। କଡ଼ାପଣ ଆଉ ଦୃଢ଼ ଇଚ୍ଛା ଥିବା ମଣିଷ କେବେ ବି କୋଉଠି ହାରେ ନା। ଘର ଆଉ ସମ୍ପର୍କକୁ ଯୋଡ଼ିବାର ଉପାୟ ହେଲା କଡ଼ାପଣ ଆଉ ଦୃଢ଼ ଅଭିପ୍ରାୟ।
ଏଇ ଚନ୍ଦନ, ଏତେ ପ୍ରେମରେ ଶାଢ଼ୀଟାକୁ ଦେଖ ନା ରେ। କାହିଁକି ନା ଖୁବ୍ ଶୀଘ୍ର ତୋ ବୀଣାର ଏ ବାହାଘର ଶାଢ଼ୀଟା ଆଉ କାହାକୁ ମିଳିଯିବ। କାହିଁକି ନା ତୁ କିଛି ବି କରିପାରିବୁନି, କାରଣ ଏଇଟା ତୋ ମା ମାନେ ମୋ ଦିଦିର ନିଷ୍ପତ୍ତି। ହଁ,
ମୋ ଜୀବନର ନିଷ୍ପତ୍ତି ମୁଁ ନିଜେ ନେଇପାରିବି। ଆପଣ ମଝିରେ ଆସି କଥା କହିବା ଦରକାର ନାହିଁ ମାମୁଁ।
ଆରେ ଭଣଜା, ତୁ ବହୁତ ଭଲ ଭାବରେ ଜାଣିଛୁ ତାକୁ ମୋ ଦିଦି କେବେ ବି ବୋହୂ ମାନି ନଥିଲା କି ବୋହୂ ମାନିବନି। ମୁଁ ତ କହୁଛି ତୁ ଯେତେ ଶୀଘ୍ର ପାରୁଛୁ ସେ ବୀଣାକୁ ଭୁଲିଯା। ଆରେ ସେଭଳି ହତଭାଗୀ ଝିଅକୁ ଏ ଘରୁ ବାହାର କରିବା ପାଇଁ ମୋ ଦିଦି ପୁଣି ଥରେ ତୋର ଆଉ ଗୋଟେ ବାହାଘର କରେଇଦବ।
ମୋତେ କେଦାରଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଲିପ୍ସାର ଏମିତି କି କଥା ଅଛି ଯୋଉଥିପାଇଁ କେଦାର ଏତେ ତାକୁ ଡରୁଛନ୍ତି, ସବୁବେଳେ ତାକୁ ସପୋର୍ଟ କରି କଥାବାର୍ତ୍ତା କରୁଛନ୍ତି? ପ୍ରକୃତରେ କେଦାର କ'ଣ ପାଇଁ ଲିପ୍ସାର ଏତେ କ୍ଲୋଜ୍ ହେଇଯାଉଛନ୍ତି? ଲିପ୍ସାକୁ ଘରୁ ବାହାର କରିଦେବା ପାଇଁ କେଦାର ଏକୁଟିଆ ମନ ଭିତରେ କିଛି ଚିନ୍ତା କରୁଛନ୍ତି ନା କ'ଣ? ଆଉ ସେଇ ପ୍ଲାନିଂ ଅନୁସାରେ ସେ ଲିପ୍ସା ସହିତ ସମ୍ପର୍କ ବଢ଼ାଉଛନ୍ତି ନା କଥା କିଛି ଅଲଗା, ଯୋଉଟା ମୋ ଆଖି ସାମ୍ନାରେ ଥାଇକି ବି ମୁଁ ଦେଖିପାରୁନି? ହେ ଭୋଳା ବାବା, ମୋତେ ଉଚିତ ବାଟ ଦେଖାନ୍ତୁ।
ଏଇଟା କି ଅଭଦ୍ରାମୀ ଚନ୍ଦନ? ଏବେ ଯଦି ଏଇଟା ବିକ୍ରାନ୍ତ ମାମାଙ୍କ ଦେହରେ ବାଜିଥାନ୍ତା, ସେ ଇଞ୍ଜର୍ଡ ହେଇଥାନ୍ତେ, ତାପରେ କ'ଣ ହେଇଥାନ୍ତା?
ତାଙ୍କ ଭାଗ୍ୟ ଭଲ ତମେ ତାଙ୍କୁ ବଞ୍ଚେଇଦେଲ ଭାଇ। ଯଦି ଇଏ ପୁଣି ଥରେ ମୋ ପାଖରୁ ବୀଣାକୁ ଅଲଗା କରିବା କଥା କୁହନ୍ତି, ତାହେଲେ ମୋ ହାତରୁ ନା ଇଏ ବଞ୍ଚିବେ ନା ମୋ ମାମା, କେହି ବି ବଞ୍ଚିବେନି।
ଚନ୍ଦନ, ଏ ଭଣଜା, ଭଣଜା, ରହିଯା, ରହିଯା, ଭଣଜା, ନାଇଁ ନାଇଁ, ଭଣଜା, ସେଟା ରଖେ ରଖେ। ସେ ଛୁଆଟା ପା, ତୁ ରାଗନା ଟିକେ, ଶାନ୍ତ ଭଣଜାଟା ପା, ଛାଡ଼ ତା କଥା। ଭଣଜା ଶାନ୍ତ ହେଇଯା। ବାহ, ଅତି ସୁନ୍ଦର। ଇଏ ଆମର ନ ହେଇକି ବି ଆମ କେଦାରଠୁ କେତେ ଭଲ ସୁନା ମୁଣ୍ଡା ପ୍ରେତଟା। ଏ ଦିଦି ୟାକୁ ଦେଖି ଭାରି ଖୁସି ହବ ମ। ଇଏ ରହସ୍ୟ ଦିଦି ପାଖରେ ପହଞ୍ଚିବା ଦରକାର। ତା ଆଗରୁ ଗୌରୀ ପାଖରେ ଏ ଘଟଣା ଯେମିତି ନ ପହଞ୍ଚେ। କାହିଁକି ନା ଏ ଚନ୍ଦନଟା ତ ଗୌରୀର ଚାମଚା ବେଲଚା, ଇଏ ତାକୁ ସବୁ କହିଦବ। ଇଏ ପ୍ରେତ ସବାର କେଦାରକୁ ମତେ ବର୍ତ୍ତମାନ ପାଇଁ ଯେମିତି ହେଲେ ଶାନ୍ତ କରିବାକୁ ପଡ଼ିବ। ହଁ ହଁ ହଁ, ଶାନ୍ତ ହେଇଯା, ଶାନ୍ତ ହେଇଯା। ଇଏ ତ ମୋ ଦିଦିର ପୁଅ ନା, ମୋ ଦିଦି ୟା କଥା ବୁଝିବନି। ଭଣଜା ଟିକେ ଶାନ୍ତ, ଏଇଟା ଦେଲୁ ଦେଲୁ, ରାଗନା ରାଗନା, ଓହୋ ଓହୋ, ଶାନ୍ତ ହେଇଯା।
ନା ଚନ୍ଦନ ଭଣଜା, ଆଜି ତୁ ଯୋଉ କାଣ୍ଡ କଲୁନି, ଦିନେ ତୁ ଭୋଗିବୁ ରହିତା। ଏ କେଦାର ଭଣଜା, ତୁ ଛାଡ଼ିଲୁ, ଦେଖ ତୁ ମୋ ଦିଦିକୁ ମାନୁ ନା, ହେ ସବୁ କଥା ମୋ ଦିଦି ଉପରେ ଛାଡ଼ିଦେ। ହେ ଚାଲ ଚାଲ, ଓହୋ ଆସ, ତୁ ଆସିଲୁ, ତାକୁ ଅନା ନା, ଆସ ଆସ, ହଁ।
ବିକ୍ରାନ୍ତ ମାମା ମୋତେ ଆଉ ବୀଣାକୁ ଅଲଗା କରିବା କଥା କହୁଥିଲେ, ତଥାପି କେଦାର ଭାଇ ତାଙ୍କୁ କିଛି ବି କହିଲେନି, ବରଂ ତାଙ୍କୁ ସପୋର୍ଟ କରି ମୋ ଉପରେ ରାଗିଲେ। କେଦାର ଭାଇ ବି କ'ଣ ଏବେ ମୋତେ ବୀଣାଙ୍କଠୁ ଅଲଗା କରିବାକୁ ଚାହୁଁଛନ୍ତି?
ପ୍ରତୀକ ମାଙ୍କ ସହିତ ଭେଟ କରିଦେବାଟା ତମରି ଆଶୀର୍ବାଦ ଥିଲା, କିନ୍ତୁ ମୋତେ ସେ ଲୋକଟା ବି ଚିହ୍ନା ଜଣା ଲାଗୁଛି ଯିଏ ପ୍ରତୀକ ମାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲା। ପ୍ରକୃତରେ ସେ କିଏ ଥିଲା? ଆଖି ଖୋଲନ୍ତୁ, ଉଠନ୍ତୁ। ଏଇ, ମାନେ ଯିଏ ପ୍ରତୀକଙ୍କ ମାଙ୍କୁ ମାରିଦେବାକୁ ଚେଷ୍ଟା କରିଛି ସେ ଆଉ କେହି ନୁହେଁ, ଲିପ୍ସାର ବାପା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।